Hey, what's up guys, welcome back to the channel. So ଆଜି ଆମେ ଯାଉଛୁ ଦଶପଲ୍ଲା। ଦଶପଲ୍ଲାରେ ସେଇଟା କ'ଣ ରତ୍ନଗଣ୍ଡ ନା, ରତ୍ନଗଣ୍ଡ ୱାଟରଫଲ୍। ଟାଇମ୍ ହେଉଛି ବର୍ତ୍ତମାନ 11:30। ଆଜି ହେଉଛି 30 ନଭେମ୍ବର 2020। କାଲି ମୁଁ ଭୁବନେଶ୍ୱରରୁ ଆସିଛି ଗାଁକୁ, କିନ୍ତୁ ଗାଁର ପାଣିପାଗ ବହୁତ ବଢ଼ିଆ, ବହୁତ ବଢ଼ିଆ। ଖାଲି ଲୋକମାନେ ଟିକେ ଭଲ ନୁହନ୍ତି, କାରଣ ସବୁ ଜିନିଷରେ ଲୋକମାନେ ଟିକେ ଈର୍ଷା କରନ୍ତି, ଏଇଟା ହେଲା ପ୍ରୋବ୍ଲେମ୍। ନହେଲେ ଗାଁରେ ଆଉ ସବୁ ସୁବିଧା, ସବୁ ଭଲ। ଫାଷ୍ଟ ଯିବୁ ରତ୍ନଗଣ୍ଡ, ତା ପୂର୍ବରୁ ପଡ଼ୁଛି ଆମର କୁଆଁରିଆ ଡ୍ୟାମ୍। କୁଆଁରିଆ ଡ୍ୟାମ୍ର ଭିଡ଼ିଓ ତ ଅଲରେଡ଼ି ଅଛି, ମୁଁ ଲିଙ୍କରେ ଦେଇଦେବି, ଦେଖିବେ। କିନ୍ତୁ ଆଜିର ମେନ୍ ପଏଣ୍ଟ ହେଉଛି ରତ୍ନଗଣ୍ଡ ୱାଟରଫଲ୍। ତାପରେ ଆଉ ସେଇଠି କ'ଣ ଗୋଟେ ପାଖରେ ଅଛି ଭଲ ଟୁରିଷ୍ଟ ପ୍ଲେସ୍ଟା, ଯାହାକି ସେଠାକାର ଲୋକଙ୍କ ହିସାବରେ ଗୋଟେ ଭଲ ଜାଗା ଅଛି। ସେଠିକି ଯଦି ଟାଇମ୍ ହୁଏ ଯିବା, ନହେଲେ ରିଟର୍ଣ୍ଣ କରି ଆସିବା। ଟାଇମ୍ 12ଟା ହେଇଯିବ ନା, 11:40। ତେଣୁ ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ରିଟର୍ଣ୍ଣ କରିକି ଆସିବା। ବ୍ୟାକଗ୍ରାଉଣ୍ଡଟା ଦେଖୁଛନ୍ତି କେଉଁ ଭଳିଆ ଲାଗୁଛି। ଆକ୍ଚୁଆଲି କାଲି ଯାଏଁ ପାଗ କ'ଣ ପୁରା ମେଘୁଆ ଥିଲା, ଯେଉଁ ଲଘୁଚାପଟା ଥିଲା ସେଥିପାଇଁ ପୁରା ପାଗ ମେଘୁଆ ଥିଲା। ବଟ୍ କାଲିର 12ଟା କିମ୍ବା 1 ପରଠୁ ପୁରା ପାଗ କ୍ଲିନ୍ ହେଇଯାଇଛି। ମାନେ ଲାଗୁଛି, ମୋତେ ଯେମିତି ଲାଗୁଛି ଉତ୍ତରାଖଣ୍ଡରେ ମୁଁ ବୁଲୁଛି ସେଇଭଳିଆ ଟୋଟାଲ୍ ଲାଗୁଛି। ସ୍କାଏ ପୁରା କ୍ଲିନ୍, ଦେଖୁନାହାନ୍ତି, ପୁରା କ୍ଲିନ୍। ସୋ ଗୋଟେ ଅଲଗା ଫିଲ୍ ହେଉଛି। ଆଉ ଥଣ୍ଡାଟା ଟିକେ ଗାଁ ପଟେ ଟିକେ ଅଧିକା ଅଛି ଭୁବନେଶ୍ୱର ଅପେକ୍ଷା। ଏଠି ଟିକେ ଟେମ୍ପରେଚର୍ ଟିକେ ଜଷ୍ଟ ଡାଉନ୍, ଟିକେ ଟିକେ ଥଣ୍ଡା ଲାଗୁଛି। ସୋ ବି ଆଉ ଲେଟ୍ କରିବାନି, ପଳେଇବା, କାରଣ ଆମକୁ ଯିବାକୁ ପଡ଼ିବ ଏଇଠୁ 65 କିଲୋମିଟର। ଏଇଟା ହେଉଛି ଆମର ଗୋସିଙ୍ଗ, ଯେଉଁଠିକି ଆମେ ଆଜି ଯାଏଁ ଗଲେଣି କେତେଥର ଗୋସିଙ୍ଗ, କେତେଥର ଗଲେଣି କିରେ? ତିନିଥର ହେବ। ତିନିଥର ଗଲୁଣି। ଆଉ କେବେ ଗୋଟେ ଟ୍ରିପ୍ କରିଦେବା ସେଠିକି ଯାଉ, ଆଉ ଟିକେ ଥଣ୍ଡା ପଡ଼ୁ, ଟିକେ ଭଲ ଟିକେ ଥଣ୍ଡା ପଡ଼ୁ। ଓକେ, ଚାଲ ଯିବା ରାଜୁ। ସୋ ଗାଇଜ, ଏବେ ଆମେ ଅଛୁ କଣ୍ଟିଲୋ ଛକ। ହଁ, କଣ୍ଟିଲୋ। ସବୁ ଭିଡ଼ିଓ ତ ମୋର କଣ୍ଟିଲୋ ଆସୁଛି। ଏଇଟା ତ ହେଲା ମେନ୍ ପଏଣ୍ଟ, ଏଇଠି ଦେଇକି ଯିବାକୁ ପଡ଼ିବ ସବୁଆଡ଼େ। ତେଣୁ ସବୁ ଭିଡ଼ିଓରେ ଏଇ ଜାଗାଟା କମ୍ପଲସରି ଆସୁଥିବ ସବୁ ଭିଡ଼ିଓରେ। ହଁ, ଦଶପଲ୍ଲା ଅଲରେଡ଼ି କରିଦେଲୁ ଆମେ କ୍ରସ୍। ଏଠୁ ଆଉ କେତେ 10-12 କିଲୋମିଟର ହେବ ବୋଧେ, ଯାହା ଲାଗୁଛି 10-12 କିଲୋମିଟର ହେବ। ଟାଇମ୍ ହେଇଗଲା ଗୋଟେ, ଦେଢ଼ ଘଣ୍ଟା, 11:30ରୁ 1। ହଁ, ଦେଢ଼ ଘଣ୍ଟାରେ ପହଞ୍ଚିଗଲୁ। ତାହେଲେ ତ ବହୁତ ସ୍ପିଡ଼ ଅଛି, ମ୍ୟାପ୍ ଦେଖାଉଥିଲା ବହୁତ ଅଧିକା। ତ ଯାହା ବି ହଉ, ଆମେ ଫାଇନାଲି ଦଶପଲ୍ଲା କ୍ରସ୍ କରିଗଲୁ, ପାଖାପାଖି ହେଇଗଲୁଣି। ହଁ, ଆମେ ଆକ୍ଚୁଆଲି ଉପର ପଟେ ପଳେଇ ଆସିଛୁ, ତଳକୁ ଖସୁଛୁ। ଗୋଟେ ଭେରାଇଟି ଆଡ଼ଭେଞ୍ଚର। ଏଇ ପାଣିଟା ତଳକୁ ପୁରା ଟୋଟାଲ ଯାଉଛି। ୱାଟରଫଲ୍ଟା ଆକ୍ଚୁଆଲି ହେଉଛି ତଳେ, ସେଇ ପାଣିଟା ତଳେ ଭୋଜି ଭୋଜି କରୁଛନ୍ତି ପିଲାମାନେ। ଚାଲ ଏଠି ଯା। ତ ଇଏ ହେଉଛି ସେଇ ୱାଟରଫଲ୍, ବହୁତ ସୁନ୍ଦର। ରୁହ ଟିକେ, ପାଣି ଏପଟେ ପୁରା ଆସୁଛି, ମୁଁ ଯାଏ ସେପଟେ। ଏଇଟା ପାଣି ପଡ଼ି ପଡ଼ି ପୁରା ଶିଉଳି ପଡ଼ିକି ଅଛି। ଗାଧୋଇବା ପାଇଁ ପୁରା ଫାର୍ଷ୍ଟ କ୍ଲାସ୍ ପ୍ଲେସ୍ଟା ହେଇଛି। ବଟ୍ ଆମେ ଗାମୁଛା ଆଣିନୁ କି ପ୍ୟାଣ୍ଟ ବି ଆଣିନୁ, କିଛି ଆଣିନୁ ପିନ୍ଧି ଗାଧୋଇବା ପାଇଁ। ତ ଇଏ ହେଉଛି ମୋ ସାଙ୍ଗ। ଓକେ, ଏବେ ଆମେ ଦୁଇ ଜଣ ଆସିଛୁ। ପାଖାପାଖି ଭୁବନେଶ୍ୱରରୁ ଏଇଟା ହେଉଛି 140 କିଲୋମିଟର ହେବ ଭୁବନେଶ୍ୱରରୁ, ବଟ୍ ଆମ ଗାଁରୁ 70 କିଲୋମିଟର। ତେଣୁ ଆମକୁ 2 ଘଣ୍ଟା, ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିଲା। ତ ଏବେ ଆମେ ପହଞ୍ଚି ଯାଇଛୁ। ଟାଇମ୍ ବର୍ତ୍ତମାନ 2:10। ଏଠୁ ଭାବିଛୁ ଆମେ 3ଟା ବେଳକୁ ବାହାରିବୁ, କାରଣ ବହୁତ ଲେଟ୍ ଯାଏଁ ୱେଟ୍ ରହିବୁ ଯଦି ଗଲାବେଳକୁ ଶୀତ ହେବ, ମୁଁ ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣିନି, ବଟ୍ ଇଏ ନେଇ ଆସିଛି ତା ଜ୍ୟାକେଟ୍। ହାଁ, ହ୍ୱାଇଟ୍ ଡ୍ରେସ୍ଟା ପୁରା ପରଫେକ୍ଟ ଅଛି। ଏ ସାର୍ଟଟା ପିନ୍ଧିଲା ଉପରେ ଇଏ ପୁରା କଲର୍ ପୁରା ବ୍ଲାକ୍ ହେଇଯାଉଛି, ଭଲ ଦେଖାଯାଉଛି। ସୋ ଗାଇସ୍, ବହୁତ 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 ସୁନ୍ଦର ଲାଗୁଛି, ମାନେ ଏତେ ସୁନ୍ଦର ଲାଗୁଛି। ଏଇ ଯେଉଁ ଦେଖୁଛନ୍ତି, ଏ ଲାଇନ୍ଟା ଦେଖନ୍ତୁ, ଗଛ ଗୁଡ଼ାକ କେତେ ସୁନ୍ଦର ଲାଗୁଛି। ଯେଉଁ ସୂର୍ଯ୍ୟଙ୍କର କିରଣଟା ପଡ଼ିଛି ନା, ଓ ଭାଇ, ମାନେ ଫଟୋ ପୁରା ବୋବାଲ ଫଟୋ ଆସୁଛି, ଫାର୍ଷ୍ଟ କ୍ଲାସ୍ ଫଟୋ ମୋର। ମାନେ ବିଶ୍ୱାସ କରିବେନି ଯେଉଁ ଭଳିଆ ମୋତେ ଲାଗୁଛି ଯେ ଏଇଟା କ'ଣ ହେଉଛି। ଆକ୍ଚୁଆଲି ଏଇ ଜାଗାଟା ଖୋଲା ରହୁଛି, ଫାଙ୍କା, ତେଣୁ ସେଥିପାଇଁ ଫଟୋ ଯାହା ବି ଉଠାଅ, ଭିଡ଼ିଓ କର, ଯାହା ବି କର, ପୁରା ଫାର୍ଷ୍ଟ କ୍ଲାସ୍ ଆସୁଛି। ଦେଖୁଛନ୍ତି ୱାଟରଫଲ୍, ଆଉ ଇଏ ୱାଟରଫଲ୍ ବି ବହୁତ ସୁନ୍ଦର, ବହୁତ। ତ ସେ ପିଲାମାନେ ଯେଉଁ ବଜାଉଥିଲେ ତଳେ ସାଉଣ୍ଡ ଫାଉଣ୍ଡ ବଜାଉଥିଲେ, ତାଙ୍କୁ କହିଲି, ଭାଇ ଇଏ ସାଉଣ୍ଡ କମ୍ କର, ମୁଁ ଭିଡ଼ିଓ କିଛି କରିବି କି ଫଟୋ ଉଠେଇବି, ଇରିଟେଟ୍ ହେଇଗଲେଣି ସାଉଣ୍ଡ ଶୁଣି ଶୁଣିକା। ତ ସେମାନେ ସାଉଣ୍ଡ କମ୍ କଲେ। ଆଉ ଏବେ ବି ସେମାନେ ଘରକୁ ରିଟର୍ଣ୍ଣ କରିସାରିଲେଣି, 10 ଜଣ ଆସିଥିଲେ। ଆଉ ଇଚ୍ଛା ହେଉନି ଯିବା ପାଇଁ ଘରକୁ ଆକ୍ଚୁଆଲି, କିନ୍ତୁ ଯିବା ପାଇଁ ହିଁ ପଡ଼ିବ, କାରଣ ଲେଟ୍ କଲେ ଶୀତରେ ଥରିବି ମୁଁ, କାହିଁକି ଏତେ ପ୍ରୋବ୍ଲେମକୁ ଯିବି, ଜଲ୍ଦି ପଳେଇବାଟା ବେଟର୍, ସବୁଠୁ ଭଲ ରହିବ। ତ ଗୋପ୍ରୋରେ କିଛି ଷ୍ଟିକ୍ରେ କିଛି ଭଲ ଭଲ ଫଟୋ ଆଣିବା, କିଛି ଭିଡ଼ିଓ ଟିକେ ବନେଇବା, ବନେଇକି ଆମେ ବାହାରିଯିବା। କିନ୍ତୁ ଫଟୋ ସୁଟ୍ ବଢ଼ିଆ ବୋବାଲ ଫଟୋ ଆସିଛି, ପୁରା ବୋବାଲ ଫଟୋ। ସେଠିକି ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ ଯଦି ଭୁବନେଶ୍ୱରରେ ଆସିବାକୁ ଚାହୁଁଛନ୍ତି, ସୋ ବାଟଟା ଆପଣଙ୍କ ପାଇଁ ସ୍ପେଶିଆଲ୍ ହେବ। ଭୁବନେଶ୍ୱରରୁ କଣ୍ଟିଲ, କଣ୍ଟିଲରୁ ଦଶପଲ୍ଲା, ଦଶପଲ୍ଲା ହେଇକି ଆପଣ ଆସିବେ ଡାଇରେକ୍ଟ ଏଠିକି। ପାଖାପାଖି ଆପଣଙ୍କୁ 120ରୁ 125 କିଲୋମିଟର ଭିତରେ ହେବ, ଅଧିକା ନାହିଁ, 120ରୁ 125। ଆପଣ ଆସିବେ ଯଦି ଫ୍ୟାମିଲି ବି ଆଣିକି ଆସିପାରିବେ, କିଛି ଅସୁବିଧା ନାହିଁ। ଭୋଜି ଫୋଜି ଆରାମସେ କରିପାରିବେ। କିନ୍ତୁ ଆମ ଘର ଏଠୁ 70 କିଲୋମିଟର, ମାନେ 50-50। ଭୁବନେଶ୍ୱର ଗାଁଠୁ 70, ଗାଁଠୁ ଇଏ ହେଉଛି 70। ନା ମୁଁ ଦେଢ଼ ଘଣ୍ଟା ଲାଗିଲା, ମାନେ ଭୁବନେଶ୍ୱର ଆପଣଙ୍କୁ ଖାଲି 3 ଘଣ୍ଟା କିମ୍ବା 3.5 ଘଣ୍ଟା ଲାଗିବ। କିନ୍ତୁ ଜାଗା ଭାଇ ସ୍ପେଶିଆଲ ସତ। ଆମର ୟୁଟ୍ୟୁବର ଭାଇମାନେ ବି ସମସ୍ତେ ଆସୁଛନ୍ତି, ମୁଁ ବି ସେଇ ୟୁଟ୍ୟୁବ୍ କରୁଛି। ତେଣୁ ଆପଣମାନେ ଦେଖୁଛନ୍ତି, ଭିଡ଼ିଓଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ଟା ଫାଷ୍ଟ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କରୁନାହାନ୍ତି, ମୁଁ ବାରମ୍ବାର କହି କହିକା, ଯଦି ଭଲ ଭିଡ଼ିଓ ନ ଆସୁଛି, କଣ୍ଟେଣ୍ଟ ବି କିଛି ଖରାପ ଆସୁଛି, ତ କମେଣ୍ଟ କରିକି କୁହନ୍ତୁ, ଭାଇ ଏଇଟା ଭୁଲ ହେଲା କି ଏଇଟା ହେଲା। ତେଣୁ ମୋତେ କିଛି ବି ମାନେ ରେସ୍ପନ୍ସ ନାହିଁ ଯେ ଭିଡ଼ିଓ ଆମର ବି ଭଲ ହେଉଛି, ତେଣୁ ଆମକୁ ସପୋର୍ଟ କରନ୍ତୁ। ଯଦି ଖରାପ ହେଉଛି ତାହେଲେ କିଛି କମେଣ୍ଟ କରନ୍ତୁ। କିଛି ବି ହେଲେ କଲେ ରେସ୍ପନ୍ସ ମିଳିଲେ ଆମେ ଆଗକୁ ଯାଇପାରିବୁ। ଫ୍ରେଣ୍ଡସ୍, ଏବେ ମୁଁ ବାହାରି ପଡ଼ିଛି ଯିବା ପାଇଁ। ଆଉ ଟାଇମ୍, ଓ ସରି, ଆଉ ଟାଇମ୍ ବର୍ତ୍ତମାନ 3ଟା ହେବାକୁ ଅଛି 10 ମିନିଟ୍। ସୋ ଲେଟ୍ ହେଇଯିବ, ସେଥିପାଇଁ ଆମେ ବାହାରି ପଡ଼ୁଛୁ। ଆଉ ଏଇଠୁ ଯାଇକି ଯିବୁ ଆମେ ଡିଅର୍ ପାର୍କ, ଯେଉଁଟା ଅଛି ଦଶପଲ୍ଲା ଆମର କୁଆଁରିଆ ଡ୍ୟାମ୍ ପୂର୍ବରୁ। ସେ ଡିଅର୍ ପାର୍କକୁ ଟିକେ ଯିବୁ, ଦେଖିବା ଯଦି ହରିଣ ଦେଖିବାକୁ ମିଳିଲା ଟିକେ ଦେଖିଦେଇକି ସେଠୁ ଆମେ ହେଇଯିବା ଭାଗିସ୍। ସୋ ଚାଲିବା।
ଏ ଦେଖୁଛନ୍ତି କେଡ଼େ କେଡ଼େ ପାହା ପଥର, ଏ ପଥରରେ ଚଢ଼ିକି ଯିବାକୁ ପଡ଼ିବ ଉପରକୁ, କାରଣ ଆମେ ରଙ୍ଗ ରୁଟ୍ରେ ପଳେଇ ଆସିଛୁ। ଆମେ ଆସିବା କଥା ଆକ୍ଚୁଆଲି ତଳେ। ଓ ଭାଇ, ଏଇ ରାଜୁ, ଫାର୍ଷ୍ଟ କ୍ଲାସ୍ ଆସୁଛି ଏଇଠି। ଏଇଟା ଖରାକୁ ପୁରା ସତରେ ଭାଇ ମସ୍ତ ଦେଖା। ଭାଇ ଦେଖୁଛନ୍ତି, ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍। ଏଠି ପିଲାମାନେ ଆସୁଛନ୍ତି, ଭୋଜି କରୁଛନ୍ତି, ଏନ୍ଜୟ କରୁଛନ୍ତି, ପୁଣି ଏଠି ଅପରିଷ୍କାର କରିକି ଯାଉଛନ୍ତି। ମାନେ ଆମ ପିଲାଙ୍କର ଆଉ ଲୋକ ଯେଉଁମାନେ ଆସୁଛନ୍ତି ଖାସ କରି, ମାନେ ଏମିତି କାହିଁକି କରୁଛନ୍ତି? ଟୁରିଷ୍ଟ ପ୍ଲେସ୍ ଗୁଡ଼ାକୁ ଏମାନେ ହିଁ ନଷ୍ଟ କରୁଛନ୍ତି। ଆମେ ଖାଲି ଅଯଥା ସରକାରଙ୍କୁ ଦୋଷ ଦେଉଛେ, ଏମାନେ ବେଶୀ ନଷ୍ଟ କରୁଛନ୍ତି। ଭାଇ ଦେଖନ୍ତି, ଏଠି ଜମ୍ପ କରିବାକୁ ପଡ଼ିବ। ଆଡ଼ଭେଞ୍ଚର ଜର୍ଣ୍ଣି ମାନେ ଯେଉଁ ଟ୍ରେକିଂ ନା, ଟ୍ରେକିଂ କରାହେଉଛି, ଟ୍ରେକିଂ। କାରଣ ତୁଙ୍ଗନାଥ ଟ୍ରେକିଂ ତ କମ୍ ହେଇଗଲା। ହଉ, ଏବେ ରଖୁଛି, ଯିବା, ଟାଇମ୍ ହେଇଗଲାଣି, ପଳେଇବା ପଳେଇବା। ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। କୁକୁଡ଼ା ଫୁକୁଡ଼ା ନେଇକି ଆସିକି ଏଠି ପୁରା ଗୋଡ଼ ଖସୁଛି।